24 ନିର୍ବାଚନ ପୂର୍ବରୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ?
ଚ୍ୟାଲେଞ୍ଜ କିଛି ନାହିଁ। ସାଧାରଣ ଲୋକ ଚ୍ୟାଲେଞ୍ଜ ନେବେ, ଆମର ଚ୍ୟାଲେଞ୍ଜ କିଛି ନାହିଁ। ସରକାର ହେବ ଓଡ଼ିଶାରେ ବିକଳ୍ପ ବିଜେପି ସରକାର।
ସାର୍, ବର୍ତ୍ତମାନ କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ପାଣିପାଗ ହେଉଛି, ଆଗୁଆ ନିର୍ବାଚନ ମଧ୍ୟ ଚର୍ଚ୍ଚା ହେଉଥିଲା, ଆପଣମାନେ ପ୍ରସ୍ତୁତ ପୁରା?
ଆଗୁଆ ପୁରା ପ୍ରସ୍ତୁତ ଅଛୁ। ଯେତେବେଳେ ନିର୍ବାଚନ ହେବ ସେଟା ବିଜେପି ବିକଳ୍ପ ସରକାର କରିବ, ଏଇଟା ଲୋକମାନେ ମନସ୍ଥିର କରି ବସିଛନ୍ତି।
ସାର୍, ବିଗତ ଆମେ କିଛି ଦିନ ଯଦି ଦେଖିବା, ବିଜେପି ଯେଉଁ ଆଗ୍ରେସିଭ ମୋଡରେ ଅଛି, କିଛି ଦିନ ହବ ଜୟନାରାୟଣ ମିଶ୍ରଙ୍କଠୁ ଆରମ୍ଭ କରି ଅନ୍ୟ ଦଳର ନେତାମାନେ, ସେଇ ଭିତରେ ଆପଣଙ୍କର ଆବିର୍ଭାବ, ତ ପୁଣି ଆସିଛନ୍ତି ଆପଣ ସଭାପତି ଦାୟିତ୍ୱ, ତ କେମିତି ରହିବ ଆଗକୁ ଭାବୁଛନ୍ତି?
ସାଧାରଣ ଲୋକ ନିର୍ବାଚନ ଲଢ଼ିବେ, ଆମେ ତାଙ୍କୁ ସାଥ ଦେବୁ ଲୋକଙ୍କ ସାଙ୍ଗେ। ଏଥର ଗୋଟେ ଐତିହାସିକ ଇଲେକ୍ସନ ହେବ, ଓଡ଼ିଶା ଲୋକ ନେତୃତ୍ୱ ନେବେ, 4.5 କୋଟି ଲୋକ ଇଲେକ୍ସନ ଲଢ଼ିବେ ଏବଂ ଗୋଟେ ବିକଳ୍ପ ବିଜେପି ସରକାର କରିବେ।
ସାର୍, କାହିଁକି କ'ଣ ପାଇଁ ଭାବୁଛନ୍ତି ଏଥର କାହିଁ ସେମିତି କିଛି ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି?
ଲୋକଙ୍କ ଅସନ୍ତୋଷର ବିସ୍ଫୋରଣ ହେବ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକ ଭୋଟ ଦେବେ ଆଉ କେନ୍ଦ୍ର ସରକାର ସଫଳତା ଉପରେ ଭୋଟ ଦେବେ। 91% ଲୋକ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରେ ଚାହୁଁଛନ୍ତି, ବିଜେପି ବିକଳ୍ପ ସରକାର ଓଡ଼ିଶାରେ ଲୋକ ଚାହୁଁଛନ୍ତି।
ସାର୍, ଆପଣମାନେ ଏତେ ଦିନ ହେଲାଣି କ'ଣ ହଉଥିଲା ସାର୍ ଅସୁବିଧା? ଆପଣମାନେ ବୁଝେଇ ପାରୁନଥିଲେ ନା ଲୋକମାନେ ବୁଝିବାକୁ ଚେଷ୍ଟା କରୁନଥିଲେ ଆପଣମାନେ?
ଲୋକ ବୁଝିଛନ୍ତି, ଲୋକ ବୁଝିଛନ୍ତି ବୋଲି ତ ପରିବର୍ତ୍ତନ ହେବ। ଆମେ ଯେଉଁ ଲୋକଙ୍କ ମନରେ ଦୀର୍ଘ ବର୍ଷ ଧରି ଅସନ୍ତୋଷ ଅଛି, ତାର ପରିପ୍ରକାଶ ଏ ନିର୍ବାଚନ ପ୍ରତିଫଳିତ ହେବ।
ସାର୍, ଆଗାମୀ ଦିନରେ ଯେଉଁ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ଆପଣ ନେଇକି ସାର୍ ଲୋକଙ୍କ ପାଖରେ ପହଞ୍ଚିବେ, ଯେଉଁ ହତ୍ୟା ଘଟଣାର ଅଭିଯାଏ ସାର୍ ମୋଟିଭ ଜଣାପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା।
କିଛି ଦରକାର ନାହିଁ, ନବ ଦାସଙ୍କ ହତ୍ୟା କରିବା ଲୋକ ସାମ୍ନାକୁ ଆସିବେ, ନିରପେକ୍ଷ ତଦନ୍ତ ହେବ। ଇଏ ସରକାର କରିବନି, ନବୀନ ବାବୁ ସରକାର କରିବନି, କାରଣ ରକ୍ଷକ ହେଇକି ଭକ୍ଷକ ସେମାନେ ହେଇଛନ୍ତି ସେମାନେ। ଇଏ ଯେତେବେଳେ ବିଜେପିର ସରକାର ହେବ, ତା ନିରପେକ୍ଷ ତଦନ୍ତ ହେବ, ଯେଉଁମାନେ ଦୋଷୀ, ବହୁତ ଯେଉଁମାନେ ବଡ଼ ବଡ଼ ଶକ୍ତି ଅଛନ୍ତି, ତାଙ୍କୁ ସାମ୍ନାକୁ ଅଣାଯିବ।
ସାର୍, ଏଥିରେ ବଡ଼ ବଡ଼ ଶକ୍ତି ସାମିଲ ଅଛନ୍ତି ଆପଣ ମଧ୍ୟ ଜାଣିଛନ୍ତି।
ଏକଦମ ସ୍ପଷ୍ଟ ଦିବାଲୋକରେ ଜଣାପଡ଼ୁଛି।